ଆଜି 2023 ମସିହା ନଭେମ୍ବର ମାସ 21 ତାରିଖ ମଙ୍ଗଳବାର। ମେଷ ରାଶି, ଗଠନମୂଳକ ଚିନ୍ତାଧାରା ଉଜ୍ଜୀବିତ ହେବ। ଅନେକ କାର୍ଯ୍ୟ ନିଜେ ସମାଧାନ କରିବାକୁ ସାହସ ବାନ୍ଧିବେ। ଧାର୍ମିକ କାର୍ଯ୍ୟ ପ୍ରତି ଆଗ୍ରହୀ ହେବେ। ବ୍ୟବସାୟ ବୃଦ୍ଧି ପାଇବ। ପ୍ରତିକାର ପାଇଁ ଆଜି ମା, ବାପା ଓ ଗୁରୁଙ୍କୁ ପ୍ରଣାମ କରନ୍ତୁ। ବୃଷ ରାଶି, ସ୍ୱାଭିମାନ ବଜାୟ ରଖି ନିଜର ଉନ୍ନତି ବଜାୟ ରଖିପାରିବେ। ରାଜନୀତିରେ କଠିନ ପରିଶ୍ରମ କରିବେ ଓ ନିଜ ଅଞ୍ଚଳରେ ଭାବମୂର୍ତ୍ତି ସୁରକ୍ଷିତ ରହିବ। ସାମାଜିକ ସ୍ତରରେ ସହନଶୀଳତା ଗୁଣରୁ ପ୍ରଶଂସିତ ହେବେ। ଆପଣ ଆଜି କୌଣସି ନିଶାଦ୍ରବ୍ୟ ଖାଆନ୍ତୁ ନାହିଁ। ମିଥୁନ ରାଶି, ସାମାଜିକ କାମରେ ପ୍ରଶଂସା ମିଳିବା ସହ କିଛି ସୂତ୍ରରୁ ଧନ ସମ୍ପତ୍ତି ପାଇବାର ଯୋଗ ଅଛି। ବ୍ୟବସାୟୀମାନେ ଧୈର୍ଯ୍ୟ ଧରି ପରିଶ୍ରମ ନ କଲେ ବ୍ୟବସାୟକୁ ରକ୍ଷା କରିବା କଷ୍ଟକର ହେବ। ଯାନବାହନ ସମ୍ବନ୍ଧୀୟ ସମସ୍ୟା ଦେଖାଦେଇପାରେ। ଆପଣ ଆଜି ଅସହାୟଙ୍କୁ ସାହାଯ୍ୟ କରନ୍ତୁ। କର୍କଟ ରାଶି, ଧାର୍ମିକ କାର୍ଯ୍ୟରେ ରୁଚି ବଢ଼ିବା ସହିତ ସମୟ ଆନନ୍ଦମୟ ହେବ। ବେସାହାରାଙ୍କୁ ସାହାଯ୍ୟ କରିବେ, ତେଣୁ ଲୋକମାନେ ଆପଣଙ୍କୁ ସମ୍ମାନ ଦେବେ। ପାରିବାରିକ ସ୍ତରରେ ଭୁଲ ବୁଝାମଣା ଜନିତ ସୁଖଶାନ୍ତି ହାନି ହେବା ସହ ଦାମ୍ପତ୍ୟ ସମସ୍ୟା ଦେଖାଦେଇପାରେ। ଆପଣ ଆଜି ସଫେଇ କର୍ମଚାରୀଙ୍କୁ ସାହାଯ୍ୟ କରନ୍ତୁ। ସିଂହ ରାଶି, ବ୍ୟବସାୟ ବାଣିଜ୍ୟ ମାମଲାରେ ଆର୍ଥିକ ଦିଗରୁ ସୁବିଧାଜନକ ସ୍ଥିତି ଦେଖାଦେବ। ପାରିବାରିକ ଦ୍ୱନ୍ଦ୍ୱର ଅବସାନ ଘଟି ଉଚ୍ଚ ଆଶାରେ ସଫଳ ହେବେ। ଶିକ୍ଷା କ୍ଷେତ୍ରରେ ମାନସିକ ସ୍ଥିରତା ଦେଖାଦେବ। ଆଜି ଆପଣ ମୟୂର ଚନ୍ଦ୍ରିକାଟିଏ ପାଖରେ ରଖି ଯାତ୍ରା କରନ୍ତୁ। କନ୍ୟା ରାଶି, କର୍ମକ୍ଷେତ୍ରରେ ମାନ ମନାନ୍ତର ଦୂର ହେବା ଫଳରେ ପ୍ରଶଂସିତ ହେବେ। ଅଧିକ ଭାଗ୍ୟବାଦୀ ହୋଇ ନିଜ ଗୋଡ଼ରେ ନିଜେ ଠିଆ ହେବାକୁ ସାହସ ବାନ୍ଧିବେ। ବ୍ୟବସାୟିକ କାରବାରରେ ସୁଧାର ଆସି ଅଚାନକ ଧନ ପ୍ରାପ୍ତ ହେବେ। ଆପଣ ଆଜି ମା, ବାପା ଓ ଗୁରୁଙ୍କୁ ପ୍ରଣାମ କରନ୍ତୁ। ତୁଳା ରାଶି, ନିର୍ମାଣମୂଳକ ଯୋଜନାରେ ଆଗେଇବେ ଓ ବହୁଦିନରୁ ଅଟକିଥିବା କାମ ଶେଷ ହେବ। ଆତ୍ମୀୟଙ୍କ ଚିନ୍ତା ଦୂର ହେବ। ପାରିବାରିକ ଜୀବନ ଆନନ୍ଦରେ କଟିବ। ଉଦାସୀନତା ଓ ନକାରାତ୍ମକ ପ୍ରବୃତ୍ତିକୁ ଛାଡ଼ିବା ପାଇଁ ପ୍ରୟାସ କରିବେ। ପ୍ରତିକାର ସ୍ୱରୂପ ଆଜି ଆପଣ ତୁଳସୀ ମୂଳର ମାଟି ମୁଣ୍ଡରେ ଲଗାନ୍ତୁ। ବିଛା ରାଶି, ସହକର୍ମୀ ଓ କୌଣସି ବିଶିଷ୍ଟ ବ୍ୟକ୍ତିଙ୍କର ସହଯୋଗ ଆପଣଙ୍କ ମନୋବଳ ବଢ଼େଇବ। ଜନସେବାରେ ନିଜକୁ ନିୟୋଜିତ କରି ପ୍ରଶଂସିତ ହେବେ। କାର୍ଯ୍ୟରେ ବାଧା ସୃଷ୍ଟି ହେଲେ ମଧ୍ୟ ନିରାକରଣ ଓ ସମାଧାନ କରିପାରିବେ। ଆଜି କୁକୁରକୁ କିଛି ଖାଇବାକୁ ଦିଅନ୍ତୁ। ଧନୁରାଶି, ଶତ୍ରୁମାନେ ମିତ୍ର ପରି ବ୍ୟବହାର କରିବାରୁ ଦୈନନ୍ଦିନ କର୍ମ ପ୍ରତି ଉତ୍ସାହ ବୃଦ୍ଧି ପାଇବ। ଅନେକ ସମସ୍ୟାର ସମାଧାନ ହୋଇ ଯଶ ଲାଭ ଓ ନୂତନ ବାହନ ଆଦି ପ୍ରାପ୍ତି ହେବେ। ରାଜନେତାମାନଙ୍କର ସୁଖ ସମୃଦ୍ଧି ବୃଦ୍ଧି ହେବା ସହ ଅଚାନକ ଧନ ପ୍ରାପ୍ତି ହେବ। ଆଜି ଆପଣ ମିଠା ଦହି ଖାଇ ଘରୁ ବାହାରନ୍ତୁ। ମକର ରାଶି, କଳା, ସାହିତ୍ୟ, କ୍ରୀଡ଼ା ଓ ଚଳଚ୍ଚିତ୍ର ତଥା ଆନୁଷ୍ଠାନିକ କାମରେ ପ୍ରଶଂସା ମିଳିବ। ରାଜନୈତିକ କ୍ଷେତ୍ରରେ ବିଳାସ ବ୍ୟସନ ପାଇଁ ଅଧିକ ଖର୍ଚ୍ଚାନ୍ତ ହେବେ। ରାସ୍ତାଘାଟରେ ସତର୍କ ହୋଇ ଚଳପ୍ରଚଳ କରନ୍ତୁ। ପ୍ରତିକାର ପାଇଁ ଆଜି ଗୋମାତାକୁ ଖାଇବାକୁ ଦିଅନ୍ତୁ। କୁମ୍ଭରାଶି, ଶିକ୍ଷା କ୍ଷେତ୍ରରେ ଚଳଚଞ୍ଚଳ ହୋଇ ଲକ୍ଷ୍ୟସ୍ଥଳରେ ପହଞ୍ଚିବାକୁ ଚେଷ୍ଟା କରିବେ। ନିଷ୍ଠାର ସହ ପରିଶ୍ରମ ଫଳରେ କର୍ମକ୍ଷେତ୍ରରେ ସମ୍ପୂର୍ଣ୍ଣ ଲାଭ ପାଇବେ। ନୂଆ ଲକ୍ଷ୍ୟ ପୂରଣ ପାଇଁ ସାହାଯ୍ୟ ସହଯୋଗ ପାଇବେ ଓ ଉଚ୍ଚ ଆଶାରେ ଆଗେଇବେ। ପ୍ରତିକାର ପାଇଁ ଦୃଷ୍ଟିହୀନଙ୍କୁ ସାହାଯ୍ୟ କରନ୍ତୁ। ମୀନ ରାଶି, ଲୋକମାନେ ଆପଣଙ୍କ ସଚ୍ଚୋଟ ପଣିଆ ଓ ସରଳତାର ଫାଇଦା ଉଠେଇବେ। ଆପଣଙ୍କର ବୌଦ୍ଧିକ କ୍ଷମତା ବୃଦ୍ଧି ହେବ। କୌଣସି ମିତ୍ରଙ୍କ ଉପଦେଶ କାମରେ ଲାଗିବ। ଆନୁଷ୍ଠାନିକ କାମ ପାଇଁ ବନ୍ଧୁଙ୍କ ସାହାଯ୍ୟ ଉପରେ ନିର୍ଭର କରିବେ। ପ୍ରତିକାର ପାଇଁ ଆଜି ଆପଣ କୁଆ ଓ ପାରାଙ୍କୁ ଚାଉଳ ଖାଇବାକୁ ଦିଅନ୍ତୁ।